ତୁମେ କ'ଣ ଭଗବାନ ନା ସୁପର ସରକାର? ତୁମେ କ'ଣ ଭାବୁଛ ତୁମ ଦୟାରେ ବିଚାରପତିମାନେ ଅଛନ୍ତି? ଏଭଳି କିଛି ମନ୍ତବ୍ୟ ଦେଇ ସୁପ୍ରିମକୋର୍ଟ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରଣାଳୟକୁ ଭର୍ତ୍ସନା କରିବା ପରେ ଏବେ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର ସିଧାସଳଖ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ଗୋଟେ ପ୍ରସଙ୍ଗରେ ଯେଭଳି ଭାବରେ ସୁପ୍ରିମକୋର୍ଟ ଗତକାଲି ତାଙ୍କ ରାୟ ପ୍ରକାଶ ପାଇଲା ଏବଂ ଦିଲ୍ଲୀର ପରିବେଶ ପ୍ରଦୂଷଣ ସଂକ୍ରାନ୍ତରେ ଏକ ଶୁଣାଣିରେ ଏହି ରାୟ ଦେବା ସହିତ 25,000 ଟଙ୍କାର ମଧ୍ୟ ଜରିମାନା କରିଛନ୍ତି ସୁପ୍ରିମକୋର୍ଟ। କିନ୍ତୁ ଏ ପ୍ରସଙ୍ଗରେ ବିଭାଗୀୟ ମନ୍ତ୍ରୀ ତଥା
ଗ୍ରହଣ କରିଛୁ। ଆଜି ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ଆମେ ଦ୍ୱାରସ୍ଥ ହେବୁ ଏବଂ ଆମ ମତ ରଖିବୁ।
ବିଭାଗୀୟ ମନ୍ତ୍ରୀଙ୍କୁ ମଧ୍ୟ ଷଣ୍ଡୁଆସି ଆକ୍ରମଣ କରିଛନ୍ତି ବିଜେଡି।
ଦେଖନ୍ତୁ ସର୍ଚ୍ଚ।
ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, କେନ୍ଦ୍ରମନ୍ତ୍ରୀ ନିଜ ମନ୍ତ୍ରଣାଳୟ କଥା ବୁଝିପାରୁନାହାନ୍ତି, କିନ୍ତୁ ଅନ୍ୟ କାର୍ଯ୍ୟରେ ହସ୍ତକ୍ଷେପ କରୁଛନ୍ତି। ତାଙ୍କର ଅହଙ୍କାର ବଢ଼ିଯାଇଛି, ଅହଙ୍କାରରୁ ନିବୃତ୍ତ ରୁହନ୍ତୁ, ରାଜ୍ୟର ସ୍ୱାର୍ଥ ଉପରେ କାମ କରନ୍ତୁ ବୋଲି ଏଭଳି କିଛି ମନ୍ତବ୍ୟ ରଖିଛନ୍ତି ବିଜେଡିର ମୁଖପାତ୍ର ସସ୍ମିତ ପାତ୍ର। ଗତକାଲି ଏଭଳି ଦେଖିବା ସୁପ୍ରିମକୋର୍ଟରେ ଗୋଟେ ରାୟ ପ୍ରକାଶ ପାଉଥିଲା ଏବଂ ଦିଲ୍ଲୀର ପରିବେଶ ଉପରେ ଗୋଟେ ମାମଲାରେ ମଧ୍ୟ ବିଚାରାଧୀନ ଥିଲା। ସେହି ସମୟରେ ସୁପ୍ରିମକୋର୍ଟ ସିଧାସଳଖ କେନ୍ଦ୍ର ପେଟ୍ରୋଲିୟମ ବିଭାଗକୁ ମଧ୍ୟ ଭର୍ତ୍ସନା କରିଥିଲେ, ଯେଭଳି ଭାବରେ କାର୍ଯ୍ୟ କରିବାର କଥା ସେଭଳି କାର୍ଯ୍ୟ କରୁନଥିଲା।
ଗତକାଲି ମାନ୍ୟବର ସୁପ୍ରିମକୋର୍ଟ ବୋଧେ ଇତିହାସରେ କେବେ ଏ ପ୍ରକାର ଭର୍ତ୍ସନା କରିନଥିବେ, ଯୋଉଟା ତୈଳ ମନ୍ତ୍ରାଳୟକୁ ଭର୍ତ୍ସନା କରିଛନ୍ତି। ଗତକାଲି ମାନ୍ୟବର ସୁପ୍ରିମକୋର୍ଟ ତୈଳ ମନ୍ତ୍ରାଳୟକୁ ସେମାନେ ଭଗବାନ ନା ସେମାନେ ସୁପର ଗଭର୍ଣ୍ଣମେଣ୍ଟ ବୋଲି କଟାକ୍ଷ କରି ଭର୍ତ୍ସନା କରିଛନ୍ତି। କୋଉ ସନ୍ଦର୍ଭରେ ହେଇଥିଲା ନା ତୈଳ ମନ୍ତ୍ରାଳୟକୁ କୁହାଯାଇଥିଲା ଗୋଟିଏ ବିଷୟରେ, ଗୋଟିଏ ପ୍ରସଙ୍ଗରେ ପେଟକୋକର ବ୍ୟାନ୍କୁ ନେଇକରି ସେମାନେ ତାଙ୍କର ପକ୍ଷ ରଖିବା ପାଇଁ କୁହାଯାଇଥିଲା ଏବଂ ରେସ୍ପଣ୍ଡ କରିବା ପାଇଁ କୁହାଯାଇଥିଲା। ସେଇଟା ନ କରିବା ଯୋଗୁଁ, ଏ ପ୍ରକାର ଅପାରଗତା ଏବଂ ସ୍ଥାଣୁତା ଦେଖେଇଥିବା ଯୋଗୁଁ ଗତକାଲି ସୁପ୍ରିମକୋର୍ଟ ଭର୍ତ୍ସନା କରିଛନ୍ତି ଏବଂ କହିଛନ୍ତି, ଏ ତୈଳ ମନ୍ତ୍ରାଳୟ କ'ଣ ଭଗବାନ? ଏ ତୈଳ ମନ୍ତ୍ରାଳୟ କ'ଣ ଆଜ୍ଞା ସୁପର ଗଭର୍ଣ୍ଣମେଣ୍ଟ? ଏ ତୈଳ ମନ୍ତ୍ରାଳୟ କ'ଣ ସରକାରଙ୍କ ଉପରେ ନା ଏଟା ସରକାରଙ୍କର ଅଧୀନସ୍ଥ? ଏବଂ ତା ଉପରେ ପୁଣି କହିଛନ୍ତି କି ତୈଳ ମନ୍ତ୍ରାଳୟର ଏ ପ୍ରକାର ବିଷୟ ପାଇଁ 25,000 ଟଙ୍କାର ସେ ମଧ୍ୟ ଫାଇନ୍ ଦେଇଛନ୍ତି। ଏଥିରୁ ସ୍ପଷ୍ଟ ଜଣାପଡୁଛି କି ପ୍ରକାର ଭାବରେ ଆଜି ଭାରତବର୍ଷର ତୈଳ ମନ୍ତ୍ରାଳୟ ଚାଲୁଛି।